ମୋ ପ୍ରିୟତମ ବା ମୋହର ପ୍ରିୟତମ। ଆମେ ଯଦି ପ୍ରଭୁଙ୍କର ଜୀବନ୍ତ ବାକ୍ୟରେ ଦେଖିବା, ପରମ ଗୀତ 5 ତାର 10 ପଦରେ ଲେଖାଯାଏ, ମୋହର ପ୍ରିୟତମ ଶ୍ୱେତ ଓ ରକ୍ତବର୍ଣ୍ଣ, 10,000 ମଧ୍ୟରେ ପ୍ରଧାନ। ଆମେ ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା ସେ ପରମ ଗୀତରେ, ତାହେଲେ ପରମ ଗୀତ 1 ତାର 16 ପଦରେ ମଧ୍ୟ ଆମେ ଦେଖିବା, ଦେଖ ହେ ମୋହର ପ୍ରିୟତମ, ତୁମ୍ଭେ ସୁନ୍ଦର, ହଁ, ତୁମ୍ଭେ ମନୋହର। ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ଆମେ ଦେଖୁ ଯେ ସଲୋମନଙ୍କ ଦ୍ୱାରା ରଚିତ ସେଇ ପୁସ୍ତକ, ଯାହାକି ପରମ ଗୀତ ଅଟେ। ଏହି ପରମ ଗୀତରେ ସଲୋମନ ପ୍ରକାଶ କରିଛନ୍ତି ଏକ ଏଭଳି ପ୍ରେମର ବିଷୟ, ଯାହାକି ଆମେ ଦେଖୁ ଯେ ଜଣେ କନ୍ୟା କି ପ୍ରକାର ଆପଣା ପ୍ରେମିକକୁ ବା ଜଣେ ପ୍ରେମିକ କି ପ୍ରକାର ଆପଣା ପ୍ରେମିକାକୁ ବା ଜଣେ ପ୍ରିୟତମ ଆଉ ଜଣେ ପ୍ରିୟତମାକୁ ଆଉ ଜଣେ ପ୍ରିୟତମା କି ପ୍ରକାର ସେ ପ୍ରିୟତମକୁ କେମିତି ତାଙ୍କର ପ୍ରେମକୁ ପ୍ରକାଶ କରିଥାନ୍ତି, ଆଉ ସେଇ ଯେଉଁ ପ୍ରେମର ଗୁଣ ଆଉ ସେଇ ପ୍ରେମର ସୌନ୍ଦର୍ଯ୍ୟକୁ କି ପ୍ରକାର ଭାବେ ବ୍ୟାଖ୍ୟା କରାଯାଇଛି, ଆଉ ଏଠାରେ ଜ୍ଞାନୀ ସଲୋମନ ଉଲ୍ଲେଖ କରିଅଛନ୍ତି। ଆଉ ସେ ଯାହାଙ୍କୁ ପ୍ରେମ କରୁଛନ୍ତି, କେବଳ ପ୍ରେମ କରୁଥିବାରୁ ତାହାଙ୍କୁ କହୁଛନ୍ତି ପ୍ରିୟତମ। ସେ ପ୍ରିୟ ହୋଇଥିବାରୁ ସେ ଯେ ପ୍ରିୟତମ। ତେଣୁକରି ଆମେ ଦେଖୁଛୁ ଯେ ପ୍ରଭୁଙ୍କର ବାକ୍ୟରେ ଯେ ଯାହାକୁ ଯିଏ ଅତ୍ୟଧିକ ପରିମାଣରେ ପ୍ରେମ କରିଥାଏ, ତାହାକୁ ସେ ନିଜର ପ୍ରିୟତମ ବୋଲି ସମ୍ବୋଧନ କରିଥାଏ। ଆଉ ଏଠାରେ ଆମେ ଯଦି ଗଭୀର ଭାବେ ଚିନ୍ତା କରିବା, ତାହେଲେ ଆମମାନଙ୍କର ପ୍ରିୟତମ କିଏ ଅଟନ୍ତି? ଆମମାନଙ୍କର ପ୍ରିୟତମ କିଏ ଅଟନ୍ତି ଆଉ ଆମେ କାହାକୁ ଏତେ ପ୍ରେମ କରୁଅଛୁ? ପ୍ରିୟମାନେ, ଏଠାରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ପ୍ରେମ ସଲୋମନ ପ୍ରକାଶ କରିଛନ୍ତି ପରମ ଗୀତରେ, ତାହା ଈଶ୍ୱରଙ୍କର ସେଇ ନିଗୂଢ଼ ପ୍ରେମ, ସେଇ ଗଭୀର ପ୍ରେମ ଆଉ ସେଇ ପ୍ରେମିକ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ସମସ୍ତେ କନ୍ୟା ଅଟୁ ଆଉ ଆମମାନଙ୍କର ବର ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାଙ୍କ ଶରୀରରେ ସଂଯୁକ୍ତ ହୋଇଅଛୁ ବା ମଣ୍ଡଳୀ ରୂପ ଶରୀରରେ ଆମେ ସଂଯୁକ୍ତ ହୋଇଅଛୁ, ଆମେ ସମସ୍ତେ ମଣ୍ଡଳୀ ବା ବିଶ୍ୱାସୀ ଆମେ କନ୍ୟା ଅଟୁ। ଆମମାନଙ୍କର ବର ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେଣୁ ଆମେ ସମସ୍ତେ ବିଶ୍ୱାସୀମାନେ କନ୍ୟା ଅଟୁ। ତେବେ ଆମମାନଙ୍କର ବରର ସୌନ୍ଦର୍ଯ୍ୟ, ଆମମାନଙ୍କର ବର, ଆମମାନଙ୍କର ପ୍ରିୟତମଙ୍କର ସୌନ୍ଦର୍ଯ୍ୟକୁ ଆମେ ଯଦି ବଖାଣିବା, ଆମେ ଯଦି ବର୍ଣ୍ଣନା କରିବା, ତାହେଲେ ଆମେ ତାହାଙ୍କୁ ଗୌରବ ଦେଉଅଛୁ, ଆମେ ତାହାଙ୍କର ଆରାଧନା କରୁଅଛୁ, ଆମେ ତାହାଙ୍କର ପ୍ରଶଂସା କରୁଅଛୁ। ଯେପରି ଏଠାରେ ଗୀତରେ ଆମେ ପରମ ଗୀତରେ ଦେଖୁଅଛୁ ଯେ ସଲୋମନ କହୁଛନ୍ତି, ମୋହର ପ୍ରିୟତମ ଶ୍ୱେତ ଓ ରକ୍ତବର୍ଣ୍ଣ, 10,000 ମଧ୍ୟରେ ପ୍ରଧାନ ବୋଲି ଆଉ ଜ୍ଞାନୀ ସଲୋମନ ଲେଖୁଛନ୍ତି। ଏଠାରେ ଆମେ ଏଇ ବାକ୍ୟ ଦ୍ୱାରା ବା ଏହି ରବ ଦ୍ୱାରା, ଈଶ୍ୱରଙ୍କର ରବ ଦ୍ୱାରା ଆମମାନଙ୍କର ପ୍ରିୟତମ, ଆମମାନଙ୍କ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଗୁଣକୁ ଆମେ ସ୍ମରଣ କରିପାରିବା। ଆମମାନେ ମଧ୍ୟ ଆମମାନଙ୍କ ଜୀବନରେ ସେ ଯେ 10,000 ମଧ୍ୟରେ ଆଉ ସେ ପ୍ରଧାନ, ଅନେକଙ୍କ ମଧ୍ୟରୁ ସେ ହିଁ ଏକ ଶ୍ରେଷ୍ଠ, ଯାହାଙ୍କୁ ଆମେ ପ୍ରେମ କରୁଅଛୁ। ହଁ, ଆମେ ଯେ ପ୍ରେମ କରୁଅଛୁ ତାହା ନୁହେଁ, ପ୍ରଥମରେ ସେ ପ୍ରେମ କରିଥିବାରୁ ଆମେମାନେ ତାଙ୍କୁ ପ୍ରେମ କରୁଅଛୁ। ପ୍ରଥମରେ ସେ ପ୍ରେମର ପରିଚୟ ଆମମାନଙ୍କୁ ଦେଇଥିବାରୁ ଆଜି ଆମେ ତାଙ୍କର ପ୍ରେମର ପରିଚୟ ପାଇଅଛୁ। ସେ କି ପ୍ରକାର ପ୍ରେମ କଲେ? ନିଜ ଜୀବନ ଦେଇ ପ୍ରେମ କରିଅଛନ୍ତି। ସେ ଆମମାନଙ୍କୁ ତାଙ୍କ ରକ୍ତରେ କିଣି ଅଛନ୍ତି। ଆମମାନଙ୍କୁ ସେ ତାହାଙ୍କ ରକ୍ତରେ ଆମମାନଙ୍କର ପାପ ସବୁ ଧୋଇଅଛନ୍ତି। ଆମମାନଙ୍କୁ ସେ ଶାନ୍ତି ଦେଇଅଛନ୍ତି। ପ୍ରିୟମାନେ, ଆମମାନଙ୍କୁ ସେ ପ୍ରତି କ୍ଷଣ, ପ୍ରତି ଅବସ୍ଥାରେ ପ୍ରେମ ହିଁ କରୁଅଛନ୍ତି। ଆମେ ଅନେକ ସମୟରେ ତାଙ୍କ ପ୍ରତି ଅନେକ ଅବହେଳା ପ୍ରଦର୍ଶନ କରିଥାଉ ଆମମାନଙ୍କର ଆଚରଣ ଦ୍ୱାରା, କଥାବାର୍ତ୍ତା ଦ୍ୱାରା, କିନ୍ତୁ ସବୁବେଳେ ସେ ପ୍ରେମ କରନ୍ତି। ସେ ଆମମାନଙ୍କର ସଦା ସର୍ବଦା ଆଉ ସେ ଆମମାନଙ୍କର ପ୍ରିୟତମ ଆଉ ପ୍ରେମିକ ପ୍ରଭୁ। ତେଣୁ ସେ କହନ୍ତି, ମୋର ପ୍ରେମ ଚିରସ୍ଥାୟୀ ଅଟେ ବୋଲି। ଆଉ ଚିରସ୍ଥାୟୀ ପ୍ରେମରେ ଆମେ ତୁମକୁ ପ୍ରେମ କରୁଅଛୁ, କରିଅଛୁ ବୋଲି କହୁଛନ୍ତି। ଆଉ ସେଇ ପ୍ରେମ କେବେ ବି ସରିବ ନାହିଁ। ସେଇ ପ୍ରେମରେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ହଁ ପ୍ରିୟମାନେ, ସେଇ ପ୍ରିୟତମକୁ ଆମେ ପ୍ରେମ କରି ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।